ଶେଷ ରଜ ଏବଂ ଏହାକୁ ବେଶ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମରେ। ଏଠି ମଧ୍ୟ ଆମେ ଯେ ଦେଖୁଥିଲୁ ଯାହା ବେଶ ଧୁମଧାମରେ ସମସ୍ତେ ଗ୍ରାମବାସୀ, ଯୁବକ ଯୁବତୀ ସମସ୍ତେ ପାଳନ କରୁଛନ୍ତି। ଏଠି ମଧ୍ୟ ବିଭିନ୍ନ ପ୍ରକାର ଦୋଳିର ମଧ୍ୟ ଆୟୋଜନ କରାଯାଇଛି ଏବଂ ସମସ୍ତେ ବେଶ ଖୁସିରେ ଦୋଳିକି ମଧ୍ୟ ଖେଳୁଥିବା ଚିତ୍ର ଆମେ ଦେଖୁଛୁ। ଆମ ସହିତ ଜଣେ ଯୁବତୀ ଅଛନ୍ତି, ତାଙ୍କ ସହିତ ପଚାରିବା ସେ କେମିତି କ'ଣ ଆଗକୁ ପାଳନ କରୁଛନ୍ତି।
3 ଦିନ ହେଲାଣି ବହୁତ ହି ଭଲରେ ସମସ୍ତେ ଖୁସିରେ ପାଳନ କରୁଛନ୍ତି। ଆଉ ଦୋଳି ଦେଖିପାରୁଥିବେ ଆପଣ କେମିତି ଲାଗିଛି। ବହୁତ ବହୁତ ଦୂର ଦୂର ଗାଁରୁ ଆସିକି ମଧ୍ୟ ଲୋକମାନେ ଖେଳୁଛନ୍ତି, ଉତ୍ସାହ ବନାଉଛନ୍ତି।
ଯଦି ଆମେ ଦେଖିବା, ଏ ଯେଉଁ ରଜରେ ସମସ୍ତେ ଗୋଟେ ପିଠା ଖାଆନ୍ତି ଆଉ ହାତରେ ମେହେନ୍ଦି ଲଗାନ୍ତି, ତାକୁ ସବୁ କେମିତି ପାଳନ କଲେ?
ତାକୁ ସବୁ ଆମର ଗୋଟେ କମ୍ପିଟିସନ୍ ଥ୍ରୋରେ ପାଳନ କରାଯାଉଛି। ବହୁତ ବାହାରୁ ଯେଉଁମାନେ ଆସୁଛନ୍ତି, କମ୍ପିଟିସନ୍ ହେଉଛି, ମେହେନ୍ଦି କମ୍ପିଟିସନ୍ ହେଉଛି, ବହୁତ କବାଡ଼ି ଏବେ ଚାଲୁଥିଲା ରିସେଣ୍ଟଲି। ପୂର୍ବ ବର୍ଷ ବହୁତ ହି ଭଲରେ ପାଳନ କରାଯାଉଥିଲା। ପୂର୍ବ ବର୍ଷ ଠାରୁ ଏ ବର୍ଷ ବହୁତ ଭିଡ଼ ଲାଗି ରହୁଛି। ବିଗତ ବର୍ଷରେ ବି ବହୁତ ଭିଡ଼ ଲାଗି ରହିବ।
ବର୍ତ୍ତମାନ ଆଧୁନିକ ଛିଟାରେ ଆମେ ଧୀରେ ଧୀରେ ଆମ ପରମ୍ପରାକୁ, ଆମେ ଐତିହ୍ୟକୁ ଆମେ ଭୁଲି ଭୁଲି ଯାଉଛନ୍ତି। କେବଳ ଆଧୁନିକତା, ଆମେ ଆଧୁନିକତା କହିଲେ କେବଳ ରଙ୍ଗ ଛଡ଼ା ଜିନ୍ସ ଖଣ୍ଡେ ପିନ୍ଧିକି ଆମେ ଆଧୁନିକତା ଭାବୁଛନ୍ତି। କିନ୍ତୁ ଆଜି ଆଧୁନିକତା ଯେ ପରମ୍ପରା ବିଲୋପ ଘଟୁଛି, ସେଥିପାଇଁ ଆମର ରଜ ମହୋତ୍ସବ କମିଟି ଚାହିଁଥିଲୁ ଏ ଯେଉଁ ବୁଡ଼ି ଯାଉଥିବା ପରମ୍ପରାକୁ ଆମେ ପୁଣି ଆଉ ଥରେ ଉଜ୍ଜୀବିତ କରିବା ପାଇଁ। ସେଥିପାଇଁ 13 ବର୍ଷ ଧରି ଆମେ ଏଇ ପ୍ରୟାସଟା ଜାରି ରଖିଛୁ ଏବଂ ବିଭିନ୍ନ ପ୍ରକାର ଦୋଳିର ଆୟୋଜନ କରୁଛୁ, ଯେଭଳି ଚର୍କି ଦୋଳି, ମହି ଦୋଳି, ରାମ ଦୋଳି, ପଟା ଦୋଳି, ଏଭଳି ବିଭିନ୍ନ ପ୍ରକାର ଦୋଳିର ଆୟୋଜନ କରୁଛୁ ଏବଂ ପ୍ରତିଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଜିଲ୍ଲାସ୍ତରୀୟ ମହିଳା କବାଡ଼ି ମ୍ୟାଚ୍ ମଧ୍ୟ ରହିଛି। ତେଣୁ ପ୍ରତିଦିନ ବିଭିନ୍ନ କମ୍ପିଟିସନ୍, ମେହେନ୍ଦି କମ୍ପିଟିସନ୍, ରଙ୍ଗୋଲି କମ୍ପିଟିସନ୍, ଝୋଟି କମ୍ପିଟିସନ୍, ବିଭିନ୍ନ କୁଇଜ୍ କାର୍ଯ୍ୟକ୍ରମ, ଏଭଳି ପ୍ରତିଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ଏଇ ଯେଉଁ ସବୁ କରୁଛନ୍ତି, ଆୟୋଜକ କିଏ?
ଆୟୋଜକ ତ ରାଇଜିଂ ଷ୍ଟାର ୟୁଥ୍ କ୍ଲବର ମେମ୍ବର ମାନେ ଏଇଟା ଆୟୋଜକ ହେଉଛନ୍ତି।
ଆଗାମୀ ବର୍ଷ ପାଇଁ କ'ଣ ପ୍ଲାନ୍ କରିବା? ଏ ବର୍ଷ ଯାହା ଲୋକ ସଂଖ୍ୟା ଦେଖୁଛନ୍ତି, ଆଗାମୀ ବର୍ଷ ପାଇଁ କ'ଣ ପ୍ଲାନ୍ କରିବେ?
ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ ପ୍ରତିବର୍ଷ ନୂଆ ନୂଆ ରୂପରେ, ନୂଆ ରୂପରେ, ନୂଆ ରଙ୍ଗରେ ଏଇ ରଜ ମହୋତ୍ସବକୁ ଆମେ ପାଳନ କରିବା ପାଇଁ ପ୍ରତିବର୍ଷ ପ୍ରୟାସ କରୁଛୁ ଏବଂ ଆଗକୁ ମଧ୍ୟ ସେଇଭଳି ଭାବରେ ଆମେ ରଜ ମହୋତ୍ସବ ପାଳନ କରିବୁ।
ପ୍ରତିଯୋଗିତା କ'ଣ କ'ଣ ସବୁ କରାଯାଇଛି?
ଦେଖନ୍ତୁ, ପ୍ରତିଯୋଗିତା ମଧ୍ୟ କବାଡ଼ି ରହିଛି, ତାପରେ ତାସ ଖେଳର ପିଲାମାନେ ମଧ୍ୟ ଯେଭଳି ମେହେନ୍ଦି ରହୁଛି, ତାପରେ ବିଭିନ୍ନ କୁଇଜ୍ କାର୍ଯ୍ୟକ୍ରମ ରହୁଛି। ସ୍କୁଲ ପିଲାମାନଙ୍କୁ ନେଇ, କଲେଜ ପିଲାମାନଙ୍କୁ ନେଇ ଏକତ୍ରିତ କରି ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଉଛି। ରଜ କୁଇନ୍ ମଧ୍ୟ କମ୍ପିଟିସନ୍ କରାଯାଉଛି।
ଏଇଟା ବହୁତ ବହୁତ ଧନ୍ୟବାଦ ଦେବା ଏଇ କ୍ଲବକୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ପୁରା ଏଇ କାର୍ଯ୍ୟଟାକୁ ସୁଚାରୁ ରୂପେ ଚଳେଇ ଆସିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆଉ ଏ କାର୍ଯ୍ୟଟି ବହୁତ ସୁଖମୟରେ ହେଉଛି ଏବଂ ବହୁତ ଶୃଙ୍ଖଳିତରେ ହେଉଛି। ଏ ପାଇଁ ଏକମାତ୍ର ଏ କ୍ଲବର ମୁରବିତ୍ୱ ଭଲ।
ଏଇଭଳି ଆଉ କୋଉଠି ପାଖ ଅଞ୍ଚଳ ହଉଛି ନା ଗୋଟିଏ?
ହଉଛି, କିନ୍ତୁ ଆ ସହିତ ସମାନ ହେଲା ଭଳିଆ କିଛି ଦେଖାଯାଉନି, କାହିଁକି ନା
ନିଆରା ଢଙ୍ଗରେ କୋଉଟା ହଉଛି?
ନିଆରା ଢଙ୍ଗରେ ସବୁ ପ୍ରକାରର ଆରେଞ୍ଜମେଣ୍ଟ, ଯେମିତି ପିଲାମାନେ ଦୋଳି ଖେଳିବା, କୋଉ ପରିବାର ଲୋକ ଆଇଲେ ତାଙ୍କୁ ଠିକ ସେ ଟ୍ରିଟମେଣ୍ଟ ହେଇକି ଯାଉଛନ୍ତି।
ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ ସଠିକ କରାଯାଇଛି?
ବ୍ୟବସ୍ଥା ଠିକ ଅଛି, ଖାଲି ପାର୍କିଂର ଅଭାବ ରହୁଛି। ଏଠି ଲୋକମାନେ ବହୁତ ହଟହଟା ହଉଛନ୍ତି, ନହେଲେ ଆଉ କୌଣସିର ଅଭାବ ନାହିଁ।
ସ୍ତ୍ରୀ ଲୋକମାନେ ବି ଭଲ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧନ୍ତି, ଏ ଦୋଳିରେ ବୁଲାବୁଲି କରିକି ଡ୍ୟାନ୍ସ ଫ୍ୟାନ୍ସ ଦେଖନ୍ତି।
ଏଠି ଯୋଉ ଆସିଛନ୍ତି, କ'ଣ ଦେଖୁଛନ୍ତି? ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କେମିତି କରାଯାଇଛି ଆଉ କେମିତି ଏନ୍ଜୟ କରୁଛନ୍ତି?
ଏଠି ବହୁତ ଭଲ ଦୋଳି ଲାଗିଛି, ଭଲ ଏନ୍ଜୟ ବି କରୁଛୁ। କବାଡ଼ି ଖେଳ ହେଉଛି, ରାମ ଦୋଳି, ଚରିକି ଦୋଳି, ମହି ଦୋଳି, ପଟା ଦୋଳି।
ବହୁତ ସୁନ୍ଦର ପ୍ରତିଯୋଗିତା ଏଠି ହେଉଛି। ବର୍ତ୍ତମାନ ଯାହାକି ଆମର କୋତପୁର ନିଶ୍ଚିନ୍ତ କୋଇଲ ମଧ୍ୟରେ ଖେଳ ହେଉଥିଲା, ବର୍ତ୍ତମାନ ନିଶ୍ଚିନ୍ତ କୋଇଲି ଏ ମ୍ୟାଚ୍ଟାକୁ ୱିନ୍ କରିଛି। ଗ୍ରାମାଞ୍ଚଳ କ୍ଷେତ୍ରରେ ଯେ ଯେଉଁ କବାଡ଼ି ମ୍ୟାଚ୍ ହେଉଛି, ଏ ଯେଉଁ ପ୍ରତିଯୋଗିତା, ଧୀରେ ଧୀରେ ସ୍ପୋର୍ଟସର ଡେଭଲପମେଣ୍ଟ ହେଉଛି। ଗ୍ରାମାଞ୍ଚଳରୁ ପିଲା ବାହାରୁଛନ୍ତି ଆଗକୁ ଖେଳିବା ପାଇଁ। ବହୁତ ଲୋକଙ୍କର ଉତ୍ସାହ ଦେଖି ବହୁତ ଖୁସି ମଧ୍ୟ ଲାଗୁଛି।
କେତେଟା ଟିମ୍ ଆଜି ଏଠି ଖେଳିଛନ୍ତି ଏବଂ କିଏ ବିଜୟ ଲାଭ କରିଛନ୍ତି?
ବର୍ତ୍ତମାନ ଦୁଇଟା ଟିମ୍ ଷ୍ଟାର୍ଟ ହେଲା ପରେ ଆମର ଆଉ ତିନୋଟି ଟିମ୍ର ଖେଳ ବାକି ଅଛି। ଆଗକୁ ଆହୁରି ଖେଳ ମଧ୍ୟ ଜାରି ରହିବ।
ଟୋଟାଲ କେତେଟା ଟିମ୍ ଖେଳିବେ?
ଟୋଟାଲ ଛଅଟା ଟିମ୍ ଏଠି ପାର୍ଟିସିପେଟ୍ କରିବେ।
କଲା ପରେ ଯୋଉମାନେ ୱିନ୍ କଲେ ସେମାନେ କ'ଣ କରିବେ?
ୱିନ୍ ଯେଉଁମାନେ ହେବେ ତାଙ୍କୁ କ୍ୟାସ୍ ପ୍ରାଇଜ୍ ରହିଛି, ଟ୍ରଫି ରହିଛି, କମିଟି ତରଫରୁ ବହୁତ ସୁନ୍ଦର ଆକର୍ଷଣୀୟ ଉପହାର ରହିଛି, ବହୁତ ସୁନ୍ଦର ସଜସଜ୍ଜା, ବହୁତ ଭଲ ଖେଳ ନିଶ୍ଚିନ୍ତ ଏଠି ହେବ। ପିଲାମାନେ ଆଗକୁ ଖେଳ ବିଷୟରେ ଆହୁରି ଅଧିକ ଜାଣିପାରିବେ, ଆଗକୁ ବି ମଧ୍ୟ ବଢ଼ିବେ।
ବର୍ତ୍ତମାନ କଦମପାଳରେ ଯେମିତି ରଜ ଉତ୍ସବ ପାଳନ କରାଯାଉଛି, ଆଜି ଶେଷ ଦିନ କବାଡ଼ିଠୁ ଆରମ୍ଭ କରି ଦୋଳି, ବିଭିନ୍ନ ପ୍ରକାର ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଯାଜପୁର ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।